ଖୋଲିବ ଗୁଇନ୍ଦା ପାରାର ଗୁମର। ପାରାଦୀପରୁ ଭୁବନେଶ୍ୱର ଆସିଲା ସନ୍ଦିଗ୍ଧ ପାରା। ଫରେନ୍ସିକ୍ ଲ୍ୟାବ୍ରେ ହେବ ପାରାର ଯାଞ୍ଚ। ଇଏ ହେଉଛି ସେଇ ସନ୍ଦିଗ୍ଧ ପାରା, ଯାହାକୁ ନେଇ ଏତେ ଝାମେଲା, ଯାହାର ଗୋଡ଼ରେ ଲାଗିଥିବା ବିଭିନ୍ନ ସନ୍ଦିଗ୍ଧ ସାମଗ୍ରୀ ଯୋଗୁଁ କେହି ଗୁଇନ୍ଦାଗିରି ପାଇଁ ପାରାକୁ ଛାଡ଼ିଥିବା ସନ୍ଦେହ କରାଯାଉଛି। ଏଥିପାଇଁ ପାରାଦୀପରୁ ଜବତ ହୋଇଥିବା ଏହି ପାରାର ଯାଞ୍ଚ ପାଇଁ ଅଣାଯାଇଛି ଭୁବନେଶ୍ୱର। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକୁ ଆଣିଛି ପାରାଦୀପ ନେହେରୁ ବଙ୍ଗଳା ମେରାଇନ୍ ପୋଲିସ।
6 ତାରିଖ ଦିନ ଗୋଟେ ପାରା ଆସି ବସିଥିଲା ତାଙ୍କ ବୋଟ୍ରେ। ଦେଖିଲେ ତା ଗୋଡ଼ରେ, ବାଁ ପଟ ଗୋଡ଼ରେ ଗୋଟେ କ୍ୟାମେରା ଲାଇକ୍ ଲେନ୍ସ ଅଛି, ଡାହାଣ ପଟ ଗୋଡ଼ରେ ଗୋଟେ ଚିପ୍ ଭଳି ଜିନିଷ ଅଛି। ସେମାନଙ୍କର ସସ୍ପିସିଅନ୍ ବି ବଢ଼ିଥିଲା। ଗାର ଗାର କୋଠି କୋଠି ଅଛି, ସେଟା ଲାଙ୍ଗୁଏଜ କି କ'ଣ ଚିତ୍ର କରାଯାଇଛି, କ'ଣ ହେଇଛି, ସେଟା ନେସେସରି ଏକ୍ଜାମିନେସନ୍ ପରେ ଜଣାପଡ଼ିବ। ନା, ଅନୁମାନ କିଛି ନାହିଁ, ରହସ୍ୟ କିଛି ନାହିଁ। ଆମେ ସାଇବର ଏକ୍ସପର୍ଟଙ୍କ ସାଙ୍ଗରେ ଆଲୋଚନା କଲେ, ଦେଖିଲେ, ଜାଣିଲା ପରେ ଆମେ କନଫର୍ମ ହେବୁ ପ୍ରକୃତରେ ଜିନିଷଟା କ'ଣ, ସେ ଯେଉଁ ଗୋଡ଼ରେ ଲାଗିଛି ସେଟା ପ୍ରକୃତରେ ଲେନ୍ସ କି କ୍ୟାମେରା ଚିପ୍ କ'ଣ, ଏଇ ଜିନିଷ ଜଣାପଡ଼ିବ।
ବୁଧବାର ପାରାଦୀପ କୋଣାର୍କ ମଝି ସମୁଦ୍ର କ୍ୟାମେରା ଓ ଚିପ୍ ନେଇ ସନ୍ଦେହ ସୃଷ୍ଟି ହେବାରୁ ପାରାକୁ ନେହେରୁ ବଙ୍ଗଳା ମେରାଇନ୍ ଥାନାର ଜିମା ଦେଇଥିଲେ ମତ୍ସ୍ୟଜୀବୀ।
3 ଦିନ ହେଇଗଲା। ଆମର 6 ତାରିଖ ସନ୍ଧ୍ୟା 4ଟା ବେଳେ ଧରା ପଡ଼ିଲା। ଧରା ପଡ଼ିଲା ପରେ ପିଲାମାନେ ଧରିଛନ୍ତି। ଧରିଲା ପରେ ମୁଁ ଶୋଇଥିଲି ତ ମୁଁ ମୋତେ ଡାକିଲେ ଆଉ ମୁଁ କହିଲି କ୍ୟାମେରା ଲାଗିଛି ଯଦିଓ ଭଡ଼କିନା ଆଣ, ଆମର ଏଇ ଯେଉଁ ବ୍ଲାକ୍ ଟେପ୍ଟା ଆଣ, ବ୍ଲାକ୍ ଟେପ୍ଟା ଘୁରେଇ ଦେବା। ସନ୍ଦେହ ଆଜ୍ଞା, ଏଇ ଯେଉଁ ଚାଇନା ଫାଇନା ଏମିତି ଥରେ ପାରା ଧରା ପଡ଼ିଥିଲା। ଏ ନ୍ୟୁଜ୍ରେ ବି ଆମେ ଶୁଣିଥିଲୁ ଯେ ଚାଇନା ପାରା ଇଏ ଚାଇନା ଛାଡ଼ିଛି, ଏମିତି ଶୁଣିଥିଲୁ।
ପାରାର ଦୁଇଟି ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ ଯାଞ୍ଚ ହେବ। ଏହା ସହ ଡେଣାରେ ଲେଖାଥିବା ବିଦେଶୀ ଭାଷାର ମଧ୍ୟ ଅନୁଧ୍ୟାନ କରାଯିବ। ତେବେ ଭୁବନେଶ୍ୱରରେ ପାରାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସରିଛି। ଯଦି ଯାଞ୍ଚ ପରେ ଗୁଇନ୍ଦାଗିରି ନେଇ ସୂଚନା ମିଳେ, ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତା ଉପରେ ସମସ୍ତଙ୍କ ନଜର। ପାରାଦୀପରୁ ତାପସ ଦାସଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।